ଲିଜେଣ୍ଡସ୍ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ହୋଟେଲ ମେଫେୟାରକୁ ନିଆଯାଇଛି। ହୋଟେଲରେ ଖେଳାଳିମାନଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲିଠାରୁ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟ ପର୍ଯ୍ୟାୟ ଆରମ୍ଭ ହେବ। ନବୀନ ନିବାସ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲିସଠାରୁ ନ୍ୟାୟ ପାଇବା ଦାବିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ମହିଳାଙ୍କ ଘର ଭଦ୍ରକ ଜିଲ୍ଲାରେ ବୋଲି ଜଣାପଡ଼ିଛି। 23 ବର୍ଷ ଧରି ପୋଲିସ ତାଙ୍କୁ ନ୍ୟାୟ ଦେଇନଥିବା ମହିଳା ଜଣଙ୍କ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇବା ଦାବିରେ ନବୀନ ନିବାସ ଆଗରେ ଗଛ ଉପରେ ଚଢ଼ିଯାଇଥିଲେ ମହିଳା। ସେଠାରେ ଉପସ୍ଥିତ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଗଛରୁ ଉଦ୍ଧାର କରିଥିଲେ। ମହିଳାଙ୍କ ଅଭିଯୋଗ ଅନୁସାରେ ସେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ଭାଇକୁ ହତ୍ୟା କରାଯାଇଥିଲା। କିନ୍ତୁ ଏଯାଏଁ ତାଙ୍କ ଭାଇର ହତ୍ୟାକାରୀକୁ ପୋଲିସ ଧରିପାରିନଥିବା କହିଛନ୍ତି ମହିଳା। ଦୁଇ ଭଉଣୀଙ୍କ ଭିତରେ ସୋସିଆଲ ମିଡିଆ କଳି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ଜଣେ ଯୁବତୀଙ୍କ ସହ ଭଉଣୀ ସରସ୍ୱତୀ ଚାନ୍ଦ ଉଠାଇଥିବା କିଛି ଫଟୋକୁ ଫେସବୁକ୍ରେ ପୋଷ୍ଟ କରି ଅତି ଅଶାଳୀନ ଆକ୍ଷେପ କରିଛନ୍ତି ଦୂତୀ। ପୂର୍ବରୁ ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ବେଶ୍ ଆକ୍ରମଣାତ୍ମକ ହୋଇଥିଲେ ଭଉଣୀ ସରସ୍ୱତୀ ଚାନ୍ଦ। ଏବେ ପୁଣି ଯୁବତୀଙ୍କ ସହ ସରସ୍ୱତୀଙ୍କ ଫଟୋକୁ ପୋଷ୍ଟ କରି ପାଲଟା ଆକ୍ରମଣ କରିଛନ୍ତି ଦୂତୀ। ଦୂତୀଙ୍କ ପୋଷ୍ଟ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଭଉଣୀ ସରସ୍ୱତୀ। କାହା ନାଁ ନ ନେଇ ସରସ୍ୱତୀ ଦୂତୀଙ୍କୁ ଟାର୍ଗେଟ କରିଛନ୍ତି। ସାନ ଥିଲାବେଳେ କିପରି ନିଜ ଭଉଣୀକୁ ଜିତାଇବା ପାଇଁ ନିଜେ ହାରିଯାଉଥିଲେ, ତାହା ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସରସ୍ୱତୀ। ସେହିପରି ସରସ୍ୱତୀ ଦୂତୀଙ୍କୁ ଧମକ ଦେଇଛନ୍ତି ଯେ ବାପା ମାଙ୍କ ସମ୍ମାନ ହାନି କଲେ ତାଙ୍କ ଜୀବନକୁ ନଷ୍ଟ କରିଦେବେ। ଆଉ ଏକ ପୋଷ୍ଟରେ ସରସ୍ୱତୀ ଲେଖିଛନ୍ତି, ବିଫଳତାର ବିଳାପ। ଦୂତୀଙ୍କ କ୍ୟାରିୟର ବର୍ତ୍ତମାନ ନିମ୍ନଗାମୀ ହେଉଥିବାରୁ ସରସ୍ୱତୀ ଏଭଳି ଲେଖିଥିବା ଜଣାପଡ଼ିଛି। ଅସିତ ତ୍ରିପାଠୀ ହେଲେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତ 81.5% ଭୋଟ ପାଇଛନ୍ତି। ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବାଜିମାତ କରିଛନ୍ତି। ମଦ ପାଇଁ ବିକିଦେଲେ ସରକାରୀ ସାମଗ୍ରୀ। ଯାହା ମିଳିଲା ତାହା ଉଠାଇ ନେଲେ, ଆଉ ସବୁଯାକ ସାମଗ୍ରୀକୁ ଚୋରି କରି କବାଡ଼ିବାଲାକୁ ବିକିଦେଲେ। ବ୍ରହ୍ମପୁରରୁ ଆସିଛି ଏପରି ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁର ଟାଉନ ଥାନା ପାଖରେ ଥିବା ପୁରୁଣା ଡିଆଇ ଅଫିସରୁ ହୋଇଛି ଏହି ଚୋରି। ଏହି ଚୋରି ଆଉ କେହି ନୁହେଁ, ଅଫିସର ପିଅନ ଏମ୍ ପୀତାମ୍ବର କରିଛନ୍ତି। ପ୍ରାଥମିକ ତଦନ୍ତ ପରେ ପୀତାମ୍ବରକୁ ଗିରଫ କରାଯାଇଛି। ପୀତାମ୍ବରଙ୍କଠାରୁ ସରକାରୀ କାଗଜପତ୍ର ଓ ଆସବାବପତ୍ର କିଣିଥିବା ଅଭିଯୋଗରେ 3 ଜଣ କବାଡ଼ିବାଲାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅନ୍ୟ 3 ଜଣ ହେଲେ ପ୍ରମୋଦ କୁମାର ଗୁପ୍ତା, ଅନିଲ ଗୁପ୍ତା ଓ କହ୍ନୈୟାଲାଲ। ମୋବାଇଲରୁ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ କାହିଁକି କଲେ ଆତ୍ମହତ୍ୟା? ତାଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ଏହାରି ଭିତରେ ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଆଜି ସକାଳୁ ଦୁଇଟି ମୋବାଇଲକୁ ଫରେନ୍ସିକ୍ ବିଭାଗକୁ ପଠାଇଛି। ଏବେ ପୋଲିସ ସ୍କାନରରେ ରୋଷେଇଆଙ୍କ ପରିବାର। ରୋଷେଇଆ ପରିବାର ଧର୍ମେନ୍ଦ୍ରଙ୍କ ଘର ଉପରେ ରହୁଥିଲେ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆ ସେ କରିଥିବା ପୋଷ୍ଟ ଓ ଭିଡିଓ ସନ୍ଦେହକୁ ବଢ଼ାଇ ଦେଇଛି। କାହାର ନାଁ ନ ନେଇ ତାଙ୍କୁ ଅସମ୍ମାନିତ କରାଯାଉଥିବା କଥା ଭିଡିଓରେ କହିଥିଲେ ବିଜେଡି ନେତା। କେବଳ ସେତିକି ନୁହେଁ, ରାଜନୈତିକ କାରଣରୁ ତାଙ୍କ ପରିବାରରେ ସମସ୍ୟା ଲାଗି ରହୁଥିବା କଥା କହିଥିଲେ। ଆଉ ତାଙ୍କ ମୋବାଇଲରୁ ହିଁ ମୃତ୍ୟୁର ରହସ୍ୟ ମିଳିବ ବୋଲି ଅନୁମାନ କରାଯାଉଛି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ବିରୋଧରେ ରାଲି। ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଗୋ ବଜାରରେ ପ୍ରତିବାଦର ରାଲି କରାଯାଇଛି। ଏନେଇ ମନ୍ତ୍ରୀ ସମୀର ଦାସ କିମ୍ବା ତାଙ୍କ ସମର୍ଥକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଏମ୍ସିର ଅଳିଆ ଗାଡ଼ିକୁ ନ ଦେଇ ରାସ୍ତାରେ ପକାଉଥିଲେ ଅଳିଆ। କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି। ହୋଟେଲ ଭିତରେ ବିଏମ୍ସି ପୁରାଇଲା ଅଳିଆ। ଭୁବନେଶ୍ୱର ଷ୍ଟେସନ ବଜାରରେ ଥିବା ହୋଟେଲ ଇଡେନ୍ ରକ୍ ଦୀର୍ଘଦିନ ଧରି ରେଷ୍ଟୁରାଣ୍ଟର ଅଳିଆ ହୋଟେଲ ବାହାର ରାସ୍ତାରେ ପକାଉଥିଲା। ବାରମ୍ବାର ବିଏମ୍ସି ତାଗିଦ ପରେ ଶୁଣିନଥିଲା। ଶେଷରେ ବିଏମ୍ସି ହୋଟେଲ ଭିତରେ ଅଳିଆ ପୁରାଇବା ସହ ରେଷ୍ଟୁରାଣ୍ଟକୁ ସିଲ୍ କରିଛି। ଏହାପରେ ହୋଟେଲ ପକ୍ଷରୁ ଅଳିଆକୁ ସଫା କରାଯାଇଛି। ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କଟକ ଡିସିପି। ପୋଲିସ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ଦେଇଛନ୍ତି ଡିସିପି। କୋଟିଆ ସୀମାରେ ବୁଲୁଛି ଆନ୍ଧ୍ରରେ ଆତଙ୍କର କାରଣ ସାଜିଥିବା ମହାବଳ। କୋଟିଆ ଗ୍ରାମପୁଞ୍ଜ ପାଖାପାଖି ଚାଲିଆସିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର କାସ୍ପାଭାଲସା ବନ ବିଭାଗ ନିକଟ ଅଞ୍ଚଳ କୋଟିଆ ସୀମାରେ ଘଞ୍ଚ ଜଙ୍ଗଲରେ ବାଘର ଗତିବିଧି ଠାବ କରାଯାଇଛି। ତେଣୁ କୋଟିଆ ଅଞ୍ଚଳରେ ପଶିବାର ସମ୍ଭାବନା ରହିଛି।
ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ଏଥିପାଇଁ ଉଭୟ ଆନ୍ଧ୍ର ଓ ଓଡ଼ିଶା ବନ ବିଭାଗ ସଜାଗ ରହିଛନ୍ତି। 2 ଦିନ ତଳେ କାସ୍ପାଭାଲସାଠାରୁ 75 କିଲୋମିଟର ଦୂରରେ ବାଘ ଖାଦ୍ୟ ସନ୍ଧାନରେ ରହିଥିଲା। ଏହି ଅଞ୍ଚଳରେ ଗାଈ ମାରି ଖାଇଥିବା ସୂଚନା ରହିଛି। ଦୁଇ ଠକକୁ ଗିରଫ କଲା ଖଲିକୋଟ ପୋଲିସ। ନିଜକୁ ୟେସ୍ ବ୍ୟାଙ୍କ ଡାଇରେକ୍ଟର କହି ଗାଁ ଗାଁ ବୁଲି ଠକୁଥିଲେ ଦୁଇ ଜଣ। 30 ଗାଁରୁ ଲକ୍ଷାଧିକ ଟଙ୍କା ଠକିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 30ଟି ଗାଁରେ ଏମାନେ ଠକେଇ କରିଛନ୍ତି। ଚୌଦ୍ୱାର ଥାନା ଅଞ୍ଚଳରେ ଲାଗିଲା 46ଟି ସିସିଟିଭି କ୍ୟାମେରା। ଥାନା ଅଞ୍ଚଳରେ ଅପରାଧ ରୋକିବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଚୌଦ୍ୱାର ମୁଖ୍ୟ ରାସ୍ତା, ଛକ ସ୍ଥାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ 46ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସ୍ୱେଚ୍ଛାକୃତ ସିସିଟିଭି କ୍ୟାମେରା ସ୍ଥାପନ ଅଭିଯାନରେ ସ୍ଥାନୀୟ ଇମ୍ଫା ପକ୍ଷରୁ 46ଟି ସିସିଟିଭି କ୍ୟାମେରା ଯୋଗାଇ ଦିଆଯାଇଛି। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ 30 ରାଉଣ୍ଡ ଫାଙ୍କା ଗୁଳିମାଡ଼। ଭୟଭୀତ ଅବସ୍ଥାରେ ଛାତରୁ ଖସି ପଡ଼ି ଜଣେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କାଙ୍କଡ଼ପାଳ ଗାଁରେ ଘଟିଛି ଏଭଳି ଘଟଣା। ଗାଡ଼ି ସିଟ୍ରୁ ମିଳିଲା ପୁଳା ପୁଳା ଟଙ୍କା। ରାଇରଙ୍ଗପୁରରେ ବେଆଇନ ଭାବେ ଚାଲିଥିବା କୁକୁଡ଼ା ଖେଳ ଉପରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଜବତ କରିଛି। ଘଟଣାରେ 27 ଜଣଙ୍କୁ ଅଟକ ରଖିଛି ପୋଲିସ। ଏଥିସହ ସେମାନଙ୍କ ନିକଟରୁ 19 ମୋବାଇଲ ସହ 13ଟି ବାଇକ୍ ଓ କାର୍ ଜବତ କରାଯାଇଛି। ମାଂସ ବୋଝେଇ ଗାଡ଼ି ଜବତ। ନିଆଳି 60 ନମ୍ବର ରାଜପଥର କଙ୍କଡ଼ାହୁଡ଼ା ଛକଠାରେ ସ୍ଥାନୀୟ ଗାଡ଼ିକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଓ ମାଂସ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଗାଡ଼ିରେ ପ୍ରାୟ 20 କ୍ୱିଣ୍ଟାଲ ଗୋମାଂସ ଥିବା ଅନୁମାନ କରାଯାଉଛି। ବିସ୍ତାରିତ ହେଉଛି ଜାନକୀ ବଲ୍ଲଭ ଉଦ୍ୟାନ। ବିଧାୟକଙ୍କ ଅନୁଦାନରେ ଖୋର୍ଦ୍ଧାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜାନକୀ ବଲ୍ଲଭ ଉଦ୍ୟାନ ଏବେ ହେଉଛି ସମ୍ପ୍ରସାରଣ। ଏହି ସ୍ଥାନରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା ସହ ପାଠାଗାର, ସଂଗ୍ରହାଳୟ ଆଦି ଅନେକ କିଛି ରହିଛି। ଦୁଇ ମନ୍ଦିରରୁ ଠାକୁରଙ୍କ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ବସ୍ତା ଦରଡ଼ା ସ୍ଥିତ ଉମାମହେଶ୍ୱର ମନ୍ଦିର ଏବଂ କୁଣ୍ଡେଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଙ୍ଗଲ ଛାଡ଼ି ଏବେ ବଜାର ମୁହାଁ ଜଙ୍ଗଲୀ ହାତୀ। ଆଠଗଡ଼ ଖୁଣ୍ଟୁଣି ବଜାର ପାଖ ଜାତୀୟ ରାଜପଥ କଡ଼ରେ ତିନୋଟି ହାତୀ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଉଦାହରଣ ପକ୍ଷରୁ ରାଉରକେଲା ଭଞ୍ଜଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି ଶହୀଦ ସମ୍ମାନ ସମାରୋହ। ଏହି ଅବସରରେ ସେନାବାହିନୀ, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସର 13 ଜଣ ଶହୀଦ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ଆଜି ପବିତ୍ର ମହାଳୟାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବର୍ଷର ଅନ୍ୟ ଦିନଗୁଡ଼ିକରେ ମା ସିନ୍ଦୁର ବର୍ଣ୍ଣ ରୂପରେ ଦର୍ଶନ ଦେଉଥିବା ବେଳେ ମହାଳୟାରେ ଶ୍ୱେତବର୍ଣ୍ଣା ବା ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଆଜି ମହାଳୟା ଅମାବାସ୍ୟାରେ ଅପରପକ୍ଷେ ଶେଷ ହୋଇଥିବା ବେଳେ ପିତୃକୂଳ ଓ ମାତୃକୂଳକୁ ଆଜି ପୁଅମାନେ ପିଣ୍ଡଦାନ କରିଥାନ୍ତି। 22 ପାହାଚରେ ପିଣ୍ଡଦାନ ପାଇଁ କଟକଣା ଲାଗିଥିବାରୁ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀ, ମହୋଦଧି ସମେତ ଶ୍ରୀମନ୍ଦିରର ରତ୍ନ ଉତ୍ତର ଦ୍ୱାର ପଟେ ପିଣ୍ଡଦାନ ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଛି। 2 ବର୍ଷର କଟକଣା ପରେ ଏଥର ଜମିବ ପୂଜା ବଜାର। 12ଟା ରାତି ଯାଏଁ ମେଲୋଡି ନାଇଟ୍ ହେବାକୁ ବିଏମ୍ସି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ପୂଜାରେ ଦର୍ଶକଙ୍କୁ ଭରପୁର ମଜା ଦେବାକୁ ପ୍ରସ୍ତୁତ ହେଉଛନ୍ତି କଳାକାର। ଏହାରି ଭିତରେ ଡିଜେର ସାଉଣ୍ଡ ବ୍ୟବଧାନକୁ ନେଇ ଜାରି ହୋଇଛି କଟକଣା।